ଧନ ପାଇଁ ତନ୍ତ୍ର ସାଧନା, ଧର୍ମଗଡ଼ରେ ଦୁଇ ତାନ୍ତ୍ରିକ ଅଟକ, ସାତ ଫେରାର। ଦେଶ ସ୍ୱାଧୀନତା ହେବାର 74 ବର୍ଷ ପରେ ବି ସମାଜର ଅନ୍ଧବିଶ୍ୱାସ ଦୂରେଇ ଯାଇନାହିଁ। ସମାଜରେ ଆଜି ବି ଏମିତି ଲୋକ ଅଛନ୍ତି, ଯେଉଁମାନେ କି ବିନା ପରିଶ୍ରମରେ ଅର୍ଥ ରୋଜଗାର କରିବାକୁ ଚାହୁଁଛନ୍ତି। ଏଭଳି ପ୍ରୟାସ କରୁଥିବା ଲୋକ ଅନେକ ସମୟରେ ହଟହଟା ହେଉଥିବା ଦୃଷ୍ଟିଗୋଚର ମଧ୍ୟ ହେଉଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ। ଧର୍ମଗଡ଼ ଅଞ୍ଚଳର ରକାବାହାଲା ଗାଁରେ ଦୁଇ ଜଣ ତାନ୍ତ୍ରିକ ଅଟକ ରହିଛନ୍ତି। କିନ୍ତୁ ଦୁଇ ତାନ୍ତ୍ରିକଙ୍କ ସାତ ଜଣ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ତାନ୍ତ୍ରିକମାନେ ଗୁପ୍ତଧନ ପାଇବା ଆଶାରେ ରକାବାହାଲ ଗାଁ ମୁଣ୍ଡରେ ତନ୍ତ୍ର ସାଧନା କରୁଥିଲେ। ଏମାନଙ୍କର କାର୍ଯ୍ୟକଳାପ ଗାଁ ଲୋକଙ୍କୁ ଭଲ ଲାଗିନଥିଲା। ଫଳରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଆଗମନକୁ ଦେଖୁ ଦେଖୁ ସେଠାରୁ ସାତ ଜଣ ଖସି ପଳାଇଥିବା ବେଳେ ଆଉ ଦୁଇ ଜଣଙ୍କୁ ଧରିଥିଲେ ଗ୍ରାମବାସୀ।
କାଣା କରବା ଲାଗି ଆସିଥିଲେ ଏନକେ?
ହଣା ପଡ଼ମୁ ବାଗବେଲି ତେନେ ରଖା ତେନେ ପାରେ আছে ବେଲେ ଆରି ସେଟା ଆସ।
କିଏ ତମନକେ କହିଲା?
ଏଟା ଆର୍ ସେ ଭାଗଲା ଲୋକ ନାଇଁ।
ଆଉ କେତେ ଲୋକ ଥିଲେ ତମର ସାଥେ?
ଥିଲେ ନଅ ଲୋକ ଥିଲେ।
ନଅ ଲୋକ ବଳି ଦେବା ଲାଗି ଆସିଥିଲ? କାଣା ଲାଗି ଆସିଥିଲ?
ହଣା ପଡ଼ବୁ ବେଲେ।